ହୀରାକୁଦ_ଡ୍ୟାମ_ପାଇଁ_ରାଜ୍ୟ_ସରକାରଙ୍କ_ବଡ଼_ଘୋଷଣା। ୬ ବର୍ଷରେ ଖର୍ଚ୍ଚ କରିବେ ୧୦୬୬ କୋଟି ୩୮ ଲକ୍ଷ ଟଙ୍କା। ମହାନଦୀରେ ବନ୍ୟା ନିୟନ୍ତ୍ରଣ ଏବଂ ହୀରାକୁଦ ବନ୍ଧର ସୁପରିଚାଳନା ପାଇଁ ହେବ ଖର୍ଚ୍ଚ। ୬୮ ବର୍ଷରେ ପ୍ରଥମ ଥର ହୀରାକୁଦ ବନ୍ଧ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମହାନଦୀରେ ବନ୍ୟା ନିୟନ୍ତ୍ରଣ ଏବଂ ହୀରାକୁଦ ବନ୍ଧର ସୁପରିଚାଳନା ପାଇଁ ରାଜ୍ୟ ସରକାର ଆସନ୍ତା ୬ ବର୍ଷରେ ଖର୍ଚ୍ଚ କରିବେ ୧୦୬୬ କୋଟି ୩୮ ଲକ୍ଷ ଟଙ୍କା। ଅର୍ଥାତ୍ ୨୦୨୫-୨୬ରୁ ୨୦୩୦-୩୧ ମଧ୍ୟରେ ଏହି ଟଙ୍କା ଖର୍ଚ୍ଚ କରିବେ। ଏଥିପାଇଁ ବିଶ୍ୱ ବ୍ୟାଙ୍କ ଓ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତା ଯୋଗାଇବେ। ଡ୍ୟାମ୍ ପୁନରୁଦ୍ଧାର ଓ ଉନ୍ନତିକରଣ ପ୍ରକଳ୍ପ ୩ରେ ହୀରାକୁଦ ବନ୍ଧର ମରାମତି, ଉନ୍ନତିକରଣ ଏବଂ ଅନ୍ୟାନ୍ୟ କାମ ହେବ। ୬ ବର୍ଷରେ ମୋଟ ୩ଟି ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ କ୍ୟାବିନେଟ୍ ଅନୁମୋଦନ ହୋଇଛି।
ରାଜ୍ୟ କ୍ୟାବିନେଟ୍ରେ ୧୦୬୬ କୋଟି ୩୮ ଲକ୍ଷ ଟଙ୍କାର ଆନୁମାନିକ ମୂଲ୍ୟରେ ଆଗାମୀ ୬ ବର୍ଷ ମଧ୍ୟରେ, ଅର୍ଥାତ୍ ୨୦୨୫-୨୬ରୁ ୨୦୩୦-୩୧ ଆର୍ଥିକ ବର୍ଷ ଭିତରେ, ଏହି ସମୟ ଭିତରେ ବିଶ୍ୱ ବ୍ୟାଙ୍କ ଏବଂ ଏସିଆନ୍ ଇନଫ୍ରାଷ୍ଟ୍ରକ୍ଚର ଇନଭେଷ୍ଟମେଣ୍ଟ ବ୍ୟାଙ୍କ ସହାୟତାରେ DRIP 3 dam rehabilitation and improvement project 3 କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ କ୍ୟାବିନେଟ୍ରେ ଏହା ନିଷ୍ପତ୍ତି ହେଇଛି।
ଆଉ ହୀରାକୁଦ ଡ୍ୟାମ୍ ଯେହେତୁ ଗୋଟେ ମାନେ ସମଗ୍ର ବିଶ୍ୱରେ ନାଁ ଅଛି ଆଉ ଓଡ଼ିଶାର ଗୋଟେ ପରିଚୟ, ସେଇ ଦୃଷ୍ଟିରୁ ତାର ମରାମତି, ତାର ପୁନରୁଦ୍ଧାର କରିବା ପାଇଁ ପ୍ରାୟ 1100 କୋଟି ପାଖାପାଖି ପଇସା ସାଙ୍କସନ୍ କରିଛନ୍ତି। ଯଦି କିଛି ଖର୍ଚ୍ଚ ହେଇଯିବ ଆଉ ପୁନରୁଦ୍ଧାର ହେଇଯିବ, ଏଇଟା ପୁଣି 50 ବର୍ଷ ଯାଏଁ ଏ ଡ୍ୟାମ୍ ପୁଣି କାର୍ଯ୍ୟକାରୀ ରହିବ। ଆଉ ଓଡ଼ିଶାର ବିକାଶରେ ୟାର ଯେଉଁ ଅବଦାନ ଅଛି, ତାକୁ ମୁଖ୍ୟମନ୍ତ୍ରୀ ମନେ ପକାଇଲେ, ସ୍ମରଣ କଲେ। ଆମେ ଧନ୍ୟବାଦ, ସମଗ୍ର ଧନ୍ୟବାଦ ଦେଉଛୁ।
୬ ବର୍ଷରେ ହେଉଥିବା ପ୍ରକଳ୍ପଗୁଡ଼ିକ ହେଲା ହୀରାକୁଦ ଡ୍ୟାମ୍ର ବାମ ଡାଇକ୍ରେ ଅତିରିକ୍ତ ସିଲୱେ ନିର୍ମାଣ, ଡ୍ୟାମ୍ର ସଙ୍କଟଜନକ ପରିସ୍ଥିତିର ସର୍ବେକ୍ଷଣ କରି ତାହାର ମରାମତି ଓ ଉନ୍ନତିକରଣ, ହୀରାକୁଦ ଡ୍ୟାମ୍ ତଥା ପ୍ରସ୍ତାବିତ ଅତିରିକ୍ତ ସିଲୱେର ଫାଟକଗୁଡ଼ିକୁ ସ୍କାଡା ପ୍ରଣାଳୀରେ ସ୍ୱୟଂଚାଳିତ କରାଯିବ। ହୀରାକୁଦ ଡ୍ୟାମ୍ର ଅତିରିକ୍ତ ସିଲୱେ ନିର୍ମାଣ ଦ୍ୱାରା ଅତିରିକ୍ତ ବନ୍ୟାଜଳକୁ ନିରାପଦ ଭାବେ ନିଷ୍କାସିତ କରାଯାଇପାରିବ। ହୀରାକୁଦ ଡ୍ୟାମ୍ର ସଙ୍କଟଜନକ ପରିସ୍ଥିତିର ସର୍ବେକ୍ଷଣ କରି ଏହାର ମରାମତି ଓ ଉନ୍ନତିକରଣ ଦ୍ୱାରା ଡ୍ୟାମ୍କୁ ଦୀର୍ଘସ୍ଥାୟୀ କରାଯାଇପାରିବ। ଡ୍ୟାମ୍ର ତଥା ପ୍ରସ୍ତାବିତ ଅତିରିକ୍ତ ସିଲୱେର ଗେଟ୍ଗୁଡ଼ିକୁ ସ୍ୱୟଂଚାଳିତ କରିବା ଦ୍ୱାରା ଏହାର ଉତ୍ତମ ନିୟନ୍ତ୍ରଣ ଓ ପର୍ଯ୍ୟବେକ୍ଷଣ ସୁନିଶ୍ଚିତ କରାଯାଇପାରିବ।
ଏ ଡ୍ୟାମ୍ର ସୁରକ୍ଷା ହିସାବରେ ତ ମୁଁ ଭାବୁଛି ଏଇଟା ଗୋଟେ ଭଲ ପଦକ୍ଷେପ, କାହିଁକି ଡ୍ୟାମ୍ର ମେଣ୍ଟେନାନ୍ସ ରିଲେଟେଡ୍ ବହୁତ କ୍ୱେଶ୍ଚନ୍ସ ରହିଯାଉଥିଲା। ଆଉ ତାର ଯେଉଁ ମନିଟରିଂ ସେମାନେ କରିବେ, ଯେଉଁ ଉଭୟ ଏୟାର ମନିଟରିଂ ଏବଂ ୱାଟର ମନିଟରିଂ ଯେଉଁଟା କରିବେ ବୋଲିକିରି ଯାହା ମୁଁ ଦେଖୁଥିଲି କ୍ୟାବିନେଟ୍ର ନିଷ୍ପତ୍ତିଟା, ମୁଁ that's a very good step. ଆଉ ବର୍ତ୍ତମାନ ବନ୍ଧର ସୁରକ୍ଷାଟା ବହୁତ ଇମ୍ପୋର୍ଟାଣ୍ଟ ହେଲାଣି, ତ ସେଇଟା ମୋ ହିସାବରେ ଗୋଟେ ବହୁତ ଭଲ ପଦକ୍ଷେପ।
କ୍ୟାବିନେଟ୍ରେ ଆପ୍ରୁଭାଲ୍ ହେଲା, ସେଇଟା ହେଇଛି ଆମର ଯେଉଁ ଆଡ଼ିସନାଲ୍ ସ୍ପିଲୱେ ତା ପାଇଁ, ପ୍ଲସ୍ ଆମର ଯେଉଁ ଗେଟ୍ ଗୁଡ଼ା ଲାଗିଛି, ପ୍ଲସ୍ ଆଡ଼ିସନାଲ୍ ସ୍ପିଲୱେରେ ବି ଯେଉଁ ଗେଟ୍ ଗୁଡ଼ା ଲାଗିବ, ସେ ସବୁ ଗୁଡ଼ାକର ସ୍କାଡା ଅପରେଟେଡ୍ ଅଟୋମେଟିକ୍ ଫଙ୍କସନ୍ କରିବା ପାଇଁ। ଆଉ ଗୋଟେ ହେଲା ଯେଉଁ କେଭିଟି ହେଇଯାଇଛି ତା ଭିତରେ ଅଣ୍ଡର ୱାଟର ସର୍ଭେ ହେବ ଏବଂ ସେ କେଭିଟି ଗୁଡ଼ାକର ଟ୍ରିଟମେଣ୍ଟ ହେବ। ତେଣୁ ଏ ତିନିଟା ଜିନିଷ ପାଇଁ ଆମେ ଡ୍ରିପ୍ 3ରେ ତାକୁ ପ୍ରପୋଜ୍ କରିଛୁ ଏବଂ ଡ୍ରିପ୍ 3ରେ CWC ସାଙ୍ଗରେ ବି ଆଜି ଗୋଟେ ମିଟିଂ ଥିଲା, ମିଟିଂରେ କଥା ହେଇଯାଇଛୁ। ଖୁବ୍ ଶୀଘ୍ର ତାର ଡ୍ରିପ୍ରେ ଅନ୍ତର୍ଭୁକ୍ତ ହେବ ଏବଂ ଏପ୍ରିଲ 1ରୁ ଡ୍ରିପ୍ 3ଟା କାର୍ଯ୍ୟକାରୀ ହେବ।
ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନୂଆଖାଇ ସମୟରେ ସମ୍ବଲପୁର ଗସ୍ତ କରି ହୀରାକୁଦ ଡ୍ୟାମ କେନାଲର ମରାମତି ପାଇଁ ୮୫୫ କୋଟି ଟଙ୍କା ଘୋଷଣା କରିଥିଲେ, ଯାହାକି ୪ ବର୍ଷ ମଧ୍ୟରେ କାର୍ଯ୍ୟକାରୀ ହେବ। ସମ୍ବଲପୁର କ୍ୟାମେରା ପର୍ସନ ରୋହିତ ବାଦଲଙ୍କ ସହ ବୁଲାରୁ ଜ୍ୟୋତିନନ୍ଦ ଓ ସମ୍ବଲପୁର ମଳଭଙ୍ଗ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।